ସେପଟକୁ ଦେଇ ଦେ ଦେ। ଖୋଲୁନୁ। ହ୍ୟାଲୋ, ନମସ୍କାର, welcome back to my channel. ତ ଆଜି ମୋର ଏବେ ଚାଲିଛି ରୋଷେଇ କାମ। ତ ମୋତେ ଟିକେ ଯିବାକୁ ଅଛି ବାହାରକୁ। ତ ଶ୍ରିୟା ରିୟା ରହିବେ, ସାହିରେ ଗୋଟେ ଭୋଜି ଅଛି, ସେମାନେ ଖାଇବେ। କିନ୍ତୁ ଏବେ ଯାଉ କ'ଣ ଖାଇବେ ତ ସାର୍, ସେଥିପାଇଁ ମୁଁ ଏବେ କାଟୁଛି ତୁରୁଡ଼ା, ଭଜା ଭଜି କରି ରଖିଦେବି, ଯିଏ ଯାହା ଇଚ୍ଛା ତାହା ଖାଇବେ। ତ ଆଜି କିଛି ଜଳଖିଆ ବନେଇନି, ଭାତ କରିଦେଲି, ତୁରୁଡ଼ା ଆଳୁ ଭଜା କରିଦେଲି, ଆମ୍ବ ଅଛି, ପାମ୍ପଡ଼ ଅଛି। ତ ପିଲାମାନେ ଏବେ ଜଳଖିଆ କିଛି ଖାଇବେ କି ଭାତ ଖାଇବେ, ତାଙ୍କ ଉପରେ ରହିଲା। ତ ମୁଁ ଏଠି ବେଶୀ ରେଡ଼ି ହେଉଥିଲି, ନେଲ୍ ପଲିସ୍ ଲଗାଉଥିଲି, ଚୁଡ଼ି ଲଗେଇ ଚୁଡ଼ି ପିନ୍ଧି ସାରିଛି। ତ ମୋତେ ବସି ଏବେ ରିୟା ଲଗେଇ ଦେଉଛି ନେଲ୍ ପଲିସ୍। Good morning. ତ ଆଜି ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଥିଲି। ମୁଁ ଏବେ ବାହାରିଛି, ରେଡ଼ି ବାହାରିଛି। ଆଜି ଭାଣିଜୀର ଦେଖାଣି ଅଛି, ତ ଆମେ ଯାଉଛୁ ଆନ୍ଧ୍ରା। ତ ଚାଲନ୍ତୁ, ନାନୀ ବି ରେଡ଼ି ହେଇଗଲେଣି।
ହେଲା।
ହାଇ କର।
Hi hi, bye.
ତ ଚାଲନ୍ତୁ, ଆଜି ଭାଣିଜୀ ଘର ଶାଶୁ ଘର ଗଲେ କଥା ହବା।
ଆରେ ବାବା, ବୁଡୁକୁ ମୁଁ ଫୋନ କରିଥିଲି, ଜଣର ଦିଟା ପେନ୍।
ବେବି କାଇଁ ମାମା? ତ ଏବେ ଆମେ ଚାଲୁ ଆନ୍ଧ୍ରା ଭାଣିଜୀଙ୍କ ଶାଶୁ ଘରକୁ ଦେଖାଣି ପାଇଁ। ତାଙ୍କେ ଆସିଥିଲେ, ଏବେ ଆମେ ଯାଉଛୁ। ମେଘ ପାଗ ହେଇଛି, ପବନ ବାଜୁଛି, ଗୀତ ବାଜୁଛି, ମାଇଣ୍ଡ ଫ୍ରି। କହିଲି ମନାଲି ଆଇନି।
ପରୀକ୍ଷା ନଦେଲେ ଆସା, କାଲି ପରୀକ୍ଷା ଦେବ।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ତାଙ୍କର ନୂଆ ଘରେ। ନୂଆ ଘର ଗଲା ପରେ ସେଇଠୁ ଆମେ ଆଉଥରେ ଯିବୁ ପୁରୁଣା ଘରକୁ। ତ ପ୍ରଥମେ ନୂଆ ଘରକୁ ଆସିଲୁ। ଏଠି ଆମର ସବୁ ଚର୍ଚ୍ଚା ଚାଲିଛି, ଥଣ୍ଡା ପିଇଲୁ, ଏବେ ଜଳଖିଆ ଖାଉଛୁ। ଏଇଠୁ ଯିବୁ ପୁରୁଣା ଘରକୁ।
उड़िया उड़िया पुटलिंग वाला ये। हाँ, पुटलिंग वाला। ଝିଅ ପୁଅ।
Thank you.
Ready ହେଇକି ବାହାରିଥିଲି, ରାତି ପାଉଥିବୁ।
ଆଉଥରେ କେତେବେଳେ ଯିବ? ଆଇଓ ଯେ ଆଇଓନି।
ନାଇଁ, ଇଏ ଫଟୋ ଭିଡ଼ିଓ।
ତ ମଝିଆ ନାନୀଙ୍କ ଝିଅ ଭାଣିଜୀକୁ ଏପଟେ ମାନେ ଦୁଇଟା ସାହିରେ ଦୁଇଟା ଭାଣିଜୀ ଅଛନ୍ତି। ସେପଟେ ସାହିରେ ଅଛନ୍ତି ବଡ଼ ନାନୀଙ୍କ ଝିଅ। ତ ଖାନା ପିନା ସରିଲା ପରେ ଆସିଲୁ ଏବେ ବଡ଼ ନାନୀଙ୍କ ଝିଅ, ମାନେ ଆମର 2 ନମ୍ବର ଭାଣିଜୀଙ୍କ ଘରକୁ। ଏଠି ଆସି ଟିକେ ବୁଲାବୁଲି କଲୁ, ଚା ଫା ପାଣି ସବୁ ପିଆ ପିଇ ସରିଲା ପରେ ଆମେ ଏବେ ସବୁ ବାହାରି ଯିବୁ।
ଯେ ପିଲାମାନେ ବଡ଼ ହୁଅନ୍ତୁ, ବାହାରିଲା ବେଳକୁ କରିବେ।
କି ଚାନ ଯଦି କହିବ ତିନିଟା।
ହେଇଗଲା।
ଏବେ ଗାଁରୁ ପଳେଇ ଆସିଲିଣି, ଆସିକି ବସି। ଏବେ ଆସିଲା ପରେ ପୁରା ଏତେ ଜୋର ବର୍ଷା ହେଉଛି ବାହାରେ। ସବୁ ବୁଲାବୁଲି କଲୁ, ପୁରା ଟାୟାର୍ଡ଼ ହେଇକି ଅଛି। ଦେଖିଲେ ବି ଦେଖନ୍ତୁ।
ମୁଖା। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଜି ତ କିଛି ରୋଷେଇ ହେବନି ନା। ଆଜି ସାହି ଗୋଟେ ଭୋଜି ଥିଲା, ତ ସେ ଅପା ଘରୁ କ'ଣ ଭୋଜି ପଠେଇ ଦେଇଛନ୍ତି, ଆମେ ଯାଇନଥିଲୁ ବୋଲି। ଆଉ ରୋଷେଇ କିଛି ହେବନି, ଟିକେ ଆପଣଙ୍କ ସହିତ ଗପିବା, ତାପରେ ବାଏ ବାଏ କରିବା। ତ ଫାଇନାଲି ଘରେ ପହଞ୍ଚିଗଲୁ। ତ ମୁଣ୍ଡଟା କ'ଣ ଲାଗୁଥିଲା, ତେଲ ମସାଜ କରି ଗାଧା ପାଧା ହେଇଗଲି, ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆଜି ଆମେ ଯାଇଥିଲୁ ଦୁଇଟା ଭାଣିଜୀଙ୍କ ଘରକୁ, ମାନେ ଦୁଇଟା ସାହିରେ ଦୁଇଟା ଭାଣିଜୀ ରହୁଛନ୍ତି। ସେ ଦୁଇଟା ସାହିର ଦୁଇଟା ନାଁ ଅଛି ସେ ଗାଁରେ। ତ ସେ ଗାଁରେ ବୁଲା ବୁଲି ସରିଲା, ଭାଣିଜୀଙ୍କ ଘର ବୁଲିଲୁ, ବହୁତ ଭଲ ଲାଗିଲା। ମୌସମଟା ବି ବଢ଼ିଆ ଥିଲା। ଆମେ ଘରେ ପହଞ୍ଚିଲା ପରେ ଯାଇ ବର୍ଷା ଷ୍ଟାର୍ଟ ହେଲା, ଆଉ ବହୁତ ଭଲ ଲାଗିଲା, ପୁରା ଏନ୍ଜୟ କରି ଆସିଲୁ। ଆଉ ତିତିଲି ଯାଇଛି ତା ସାଙ୍ଗମାନଙ୍କ ସାଙ୍ଗେ ଖେଳିବା ପାଇଁ। ତ ଶ୍ରେୟା ରିୟା ସେପଟେ କ'ଣ ପଢ଼ାପଢ଼ି ତାଙ୍କର କରୁଛନ୍ତି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖିବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।